Welcome to the Smart Tuition. Hello guys, ଆଜି ଆପଣଙ୍କୁ କ୍ଲାସ୍ ନାଇନ୍ଥର ଫାର୍ଷ୍ଟ ଚାପ୍ଟର ଯେଉଁଟା ପଢ଼ିବା, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଆଜି ଆମେ ଥିଓରିଟିକାଲ କ୍ଲାସ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା କ'ଣ, ପଦାର୍ଥ କାହାକୁ କୁହାଯାଏ? ପଦାର୍ଥ ଯଦି ଆମେ କହିବା କାହାକୁ କୁହାଯାଏ ନା, ଯେଉଁ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରୁ ହିଁ ସୃଷ୍ଟି ହୋଇଥାଏ, ତାକୁ ଆମେ ପଦାର୍ଥ କହିପାରିବା। ତେବେ ପଦାର୍ଥ ଆମେ କାହାକୁ କହିବା? ପଦାର୍ଥ ଆମେ ଜଳକୁ କହିପାରିବା, ମାଟିକୁ କହିପାରିବା, ପାଣିକି କହିପାରିବା, ତ ବିଭିନ୍ନ ରକମ ଆମେ ଜଳ କହିପାରିବା। ତେବେ ଆମେ ଯଦି ବୁଝିବା ଆମ ଭାରତୀୟ ଦାର୍ଶନିକ ମତରେ ଆମେ କ'ଣ ବୁଝିବା ନା, ଯଦି ଆମେ ପଞ୍ଚଭୂତ ଶରୀର ବା ପଞ୍ଚଭୂତରେ ତିଆରି ହୋଇଛି, ଯେମିତି ଗୋଟେ ହେଲା ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, ଏଇ ପାଞ୍ଚଟି ନେଇକି ଦାର୍ଶନିକ ମତରେ ବା ଆମ ପୁରାଣ ତଥ୍ୟ ଯୋଉଟା କହୁଛି। କିନ୍ତୁ ବୈଜ୍ଞାନିକ ଅଂଶରେ ବା ବୈଜ୍ଞାନିକ କଥା ଅନୁସାରେ ପଦାର୍ଥ ସୃଷ୍ଟି ହୋଇଥାଏ ମୌଳିକ, ନଚେତ ଯୌଗିକ, ନଚେତ ମିଶ୍ରଣ, ବା ସଜୀବ ହେଇପାରେ ନଚେତ ନିର୍ଜୀବ ହେଇପାରେ। ତେବେ ଆମେ ଏଇ ଅଧ୍ୟାୟରେ ପଢିବା କ'ଣ ନା ପଦାର୍ଥର ଭୌତିକ ଗୁଣ, ରାସାୟନିକ ଗୁଣ ପଢିବା। ପଦାର୍ଥର ଗୁଣ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ଆର ଯୋଉ ନେକ୍ସଟ ଚାପ୍ଟର ଯୋଉଟା ରହିଛି, ସେଥିରେ ଆମେ ବୁଝିବା। ପ୍ରଥମେ ବୁଝିବା ପଦାର୍ଥର ଭୌତିକ ପ୍ରକୃତି। ପଦାର୍ଥ କଣିକା ମାନଙ୍କୁ ନେଇ ଗଠିତ। କାହିଁକି ନା ଯଦି ଆମେ ଗୋଟେ ଲୁହା, ଗୋଟେ ଉଦାହରଣ ନେବା, ଗୋଟେ ଲୁହାକୁ ଯେତେବେଳେ ଆମେ ଖଣ୍ଡ ବିଖଣ୍ଡ କରିବା, ତେବେ ସେଇଟା ଆମେ କ'ଣ କହିବା? ଲୁହା ହିଁ କହିବା। ଏବଂ ଆମେ ଯେତେରୁ ଖଣ୍ଡରୁ ଖଣ୍ଡ ଖଣ୍ଡ କରିଛେ, ତେବେ ସେଇ ହିଁ ଲୁହା କୁହାଯିବ। ତେବେ ଆମେ ଯଦି ଗୋଟେ ଲୁଣରେ ପାଣି ମିଶେଇବା, ଲୁଣ ପାଣି ହେଲା। ଲୁଣ ପାଣିକୁ ଯେତେ ଛୋଟ ଛୋଟ ବିକରରେ ରଖିଲେ ମଧ୍ୟ ତାକୁ ଆମେ କ'ଣ କହିବା ନା ଲୁଣ ପାଣି ମଧ୍ୟ କୁହାଯିବ। ତେବେ ପଦାର୍ଥ କଣିକାଙ୍କର ଧର୍ମ ବିଷୟରେ ପ୍ରଥମେ ବୁଝିବା। ପ୍ରଥମ ଧର୍ମ ହେଉଛି ପଦାର୍ଥ କଣିକା ମାନଙ୍କ ଭିତରେ ଫାଙ୍କା ସ୍ଥାନ ଅଛି। କ'ଣ କହିଲା ନା ପଦାର୍ଥର କଣିକା ମାନଙ୍କ ମଧ୍ୟରେ କ'ଣ ଅଛି? ଫାଙ୍କା ସ୍ଥାନ ଅଛି। କେମିତି ନା ଯଦି ଆମେ ଗୋଟେ ପରୀକ୍ଷା ନେବା କ'ଣ ନା ପୋଟାସିୟମ ପରମାଙ୍ଗନେଟ କଣିକାକୁ ଯଦି ଆମେ ଜଳରେ ସମଭାବେ ବାଣ୍ଟିଦେବା, ତେବେ କ'ଣ ଦେଖିବା ନା ଯେମିତି ବସ୍ତୁରେ ଯେ ପାଣିରେ ଆମେ ଦେଖିବା ଯେ ପୋଟାସିୟମ ପରମାଙ୍ଗାନେଟ କଣିକା ଗୁଡ଼ିକ ଜଳରେ ସବୁ ଅଲଗା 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 ହେଇ ଅଛନ୍ତି। ତେବେ ଏଥର ଆମେ ଦେଖିଲେ କ'ଣ ନା ପୋଟାସିୟମ ପରମାଙ୍ଗାନେଟକୁ ଯେତେବେଳେ ଜଳରେ ମିଶା, ତାଙ୍କ ଭିତରେ କିଛି ଫାଙ୍କା ସ୍ଥାନ ଦେଖାଯାଉଛି। ସେଇଥିରୁ ଆମେ ଜାଣିପାରିବା ଯେ ପଦାର୍ଥର କଣିକା ମାନଙ୍କର ମଧ୍ୟ କ'ଣ ଫାଙ୍କା ସ୍ଥାନ ରହୁଛି। ଦ୍ୱିତୀୟ, ପଦାର୍ଥ କଣିକା ମାନେ ଅନବରତ ଗତି କରିଥାନ୍ତି। ପଦାର୍ଥର କଣିକା ମାନେ କେମିତି ଅନବରତ ଗତି କରିଥାନ୍ତି? ଆମେ ତ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି। ଗୋଟେ ଲୁହା ରଡ, କ'ଣ ଗୋଟେ ଲୁହା ରଡ, ଲୁହା ରଡ ଯଦି ଆମେ ବୁଝିବା, ଲୁହା ରଡକୁ ଯଦି ଆମେ ପ୍ରଥମେ ତତେଇ ଦେବା, ତତେଇ ଦେଲେ ଆମେ ଆଉ ଗୋଟେ ପାର୍ଶ୍ୱ ଧରି ଦେଇଥିବା। ଆଉ ଗୋଟେ ପାର୍ଶ୍ୱକୁ ଧରିଦେଲେ କ'ଣ ହବ ନା ଆମ କିଛି ସମୟ ସେ ଗରମ ହବ। ଗରମ ହେଲା ପରେ ଅନ୍ୟ ପାର୍ଶ୍ୱଟା ଆମ ହାତକୁ ଗରମ ଲାଗିବ। ତା ଅର୍ଥ କ'ଣ ଯେ ଲୁହାର କଣିକା ମାନେ ତାଙ୍କର ତାପମାନ ଭିତରେ କ'ଣ ବିସରଣ କରିଥାନ୍ତି। ନେକ୍ସଟ ହେଉଛି କ'ଣ, ପଦାର୍ଥର କଣିକା ମାନେ ପରସ୍ପରକୁ ଆକର୍ଷଣ କରନ୍ତି। ଯେମିତି ତମକୁ ଯଦି କହିବି ନା ତିନି ଚାରିଟା ଛୁଆର କପଲ୍ସ ମାନେ ପୁରା ହାତକୁ ହାତ ଛନ୍ଦା ଛନ୍ଦି କରିକି ଯଦି ଆମେ ନୃତ୍ୟ କରିବା, ତେବେ ସେଇଭଳିଆ ଦେଖିବାକୁ କ'ଣ ନା ଗୋଟିଏ କଣିକା ଆଉ ଗୋଟେ କଣିକା କ'ଣ ପରସ୍ପରକୁ ଆକର୍ଷଣ କରନ୍ତି। ତେବେ ଇଏ ଗଲା କ'ଣ ପଦାର୍ଥର ଧର୍ମ ବା ଭୌତିକ ଧର୍ମ ବୁଝିଲେ। ଏବେ ପଢିବା କ'ଣ ପଦାର୍ଥର ଅବସ୍ଥା ବିଷୟ ବୁଝିବା। ପଦାର୍ଥ ଅବସ୍ଥାକୁ ଭିତ୍ତି କରି ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି କଠିନ, ଦ୍ୱିତୀୟ ହେଉଛି ତରଳ, ତୃତୀୟ ହେଉଛି ଗ୍ୟାସୀୟ। ତେବେ କଠିନ ଅବସ୍ଥା କାହାକୁ କୁହନ୍ତି ନା ପଦାର୍ଥ ଯେତେବେଳେ ତାର କଠିନ ରୂପରେ ରହିବ, ସେତେବେଳେ ପଦାର୍ଥର କଠିନ ଅବସ୍ଥା କୁହାଯାଏ। ଯଦି ଆମେ ଉଦାହରଣ ଜଳ ନେବା, ଜଳର କଠିନ ଅବସ୍ଥା ହେଉଛି ବରଫ। ତରଳକୁ ଯଦି ଆମେ ଯିବା, ଯେତେବେଳେ ଆମେ ତରଳକୁ ଯିବା, ପଦାର୍ଥର ଯଦି ତା ତରଳ ରୂପରେ ଧାରଣ କରିବ, ତାକୁ ଆମେ ତା ତରଳ ଅବସ୍ଥା କହିବା, ଯେମିତି ହେଉଛି ଜଳ। ଏବଂ ଗ୍ୟାସୀୟ ଅବସ୍ଥା ଜଳ ଯେତେବେଳେ ବାଷ୍ପରେ ପରିଣତ ହେବ। ତେବେ ଆଜିର ଭିଡ଼ିଓରେ ଆମେ ଏତିକି ହିଁ କେବଳ ଜାଣିଲେ। ନେକ୍ସଟ କ୍ଲାସରେ ଆମେ ଜାଣିବା କେମିତି ଭାବେ ତାର ପରିବର୍ତ୍ତନ ହେଉଛି, କ'ଣ କ'ଣ ତାର ଥିଓରି ରହୁଛି, ଆମେ ନେକ୍ସଟ କ୍ଲାସରେ କରିବା। ସେଥିପାଇଁ ଷ୍ଟେ ସ୍ମାର୍ଟ ଟ୍ୟୁସନରେ ରହିବେ। Thank you.